ବିହାରର ପୂର୍ବ ଚମ୍ପାରନ ଜିଲ୍ଲାର କେସରିଆ ଚକିଆ ମାର୍ଗରେ ବିଶ୍ୱର ସବୁଠାରୁ ବଡ଼ ରାମାୟଣ ମନ୍ଦିରର ହୋଇଛି ଶୁଭାରମ୍ଭ। ଭଗବାନ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା ଅବସରରେ ଆରମ୍ଭ ହୋଇଥିବା ଏହି ମନ୍ଦିର 2025 ଶେଷ ଆଡ଼କୁ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହୋଇଯିବ। ପାଟନା ମହାବୀର ମନ୍ଦିର ନ୍ୟାସ ସମିତି ପ୍ରମୁଖ ଆଚାର୍ଯ୍ୟ କିଶୋର କୃଣାଳ ବିଧିବିଧାନରେ ପୂଜା ସହ ଏହାର ନିର୍ମାଣ କାର୍ଯ୍ୟାରମ୍ଭ କରିଛନ୍ତି। 3.67 ଲକ୍ଷ ବର୍ଗଫୁଟ ଅଞ୍ଚଳରେ ନିର୍ମିତ ହେବାକୁ ମନ୍ଦିରର ଲମ୍ବା 1080 ଫୁଟ ଏବଂ ଓସାର 540 ଫୁଟ ହେବ। ସେହିପରି ମନ୍ଦିରରେ 12ଟି ଶିଖର ରହିବ। ସର୍ବୋଚ୍ଚ ଶିଖରର ଉଚ୍ଚତା 270 ଫୁଟ ସହିତ 198 ଏବଂ 135 ଫୁଟର ଆଉ ଦୁଇଟି ଶିଖର ରହିବ। ଏହା ବ୍ୟତୀତ 180 ଫୁଟର ଚାରୋଟି ଏବଂ 108 ଫୁଟର ପାଞ୍ଚଟି ଶିଖର ନିର୍ମାଣ ହେବ। ମନ୍ଦିର ପାଇଁ ମହାବଳୀପୁରମରେ 250 ଟନ୍ ବ୍ଲାକ୍ ଗ୍ରାନାଇଟ୍ ପଥରରେ ମୁଖ୍ୟ ଶିବଲିଙ୍ଗ ସହିତ ସହସ୍ରଲିଙ୍ଗମ ଶିବଲିଙ୍ଗ ନିର୍ମାଣ କରାଯିବ। ଅଷ୍ଟମ ଶତାବ୍ଦୀ ପରେ ଦେଶରେ ସହସ୍ରଲିଙ୍ଗମର ଏହା ପ୍ରଥମ ନିର୍ମାଣ ହେବ। ଶିବଲିଙ୍ଗର ଓଜନ 210 ଟନ୍, ଉଚ୍ଚତା 33 ଫୁଟ ଏବଂ ଗୋଲେଇ 33 ଫୁଟ ରହିବ। ଏହି ବିରାଟ ରାମାୟଣ ମନ୍ଦିରରେ ଶୈବ ଏବଂ ବୈଷ୍ଣବ ଦେବଦେବୀଙ୍କ ମୋଟ 22ଟି ମନ୍ଦିର ରହିବ। ଏହାକୁ ଜାନକୀ ନଗର ଭାବେ ବିକଶିତ କରାଯିବ, ଯେଉଁଠାରେ କେତେକ ଆଶ୍ରମ, ଗୁରୁକୁଳ ଏବଂ ଧର୍ମଶାଳା ମଧ୍ୟ ରହିବ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସଂକେତ।